ଆପଣଙ୍କୁ ଏଇଟା ମୁଁ ଫାଇନାଲ୍ 1 ଲାଖରେ ଦେଇଦେବି।
ଲକ୍ଷେ ଟଙ୍କାରେ ବି?
ଲକ୍ଷେ ଟଙ୍କା ଦେଇଦେବି ଫାଇନାଲ୍। ଆପଣଙ୍କର ଆଜ୍ ୱେଲ୍ କଣ୍ଡିସନରେ ମୁଁ ଲକ୍ଷେ 30 ହେଲେ ଦେଇଦେବି। 360 କରିଦେବା ଫାଇନାଲ୍।
360ରେ SX optional diesel.
Diesel, top model.
ଏଇଟା କୋଉ ଭେରିଏଣ୍ଟ ଅଛି ଭାଇ?
ଏଇଟା ଅଛି ସୁଇଫ୍ଟ ZDI diesel version.
ନୂଆ ଭର୍ସନର ଡିଜେଲ ନାଇଁ?
ଡିଜେଲ।
ୱାଗନର ହ୍ୱାଇଟ୍ କଲର ଅଛି, ଭୁବନେଶ୍ୱର ଗାଡ଼ି ଅଛି।
2022ର, ମାତ୍ର 8 ମାସ ନା 7 ମାସର ଗାଡ଼ି। ଏଇଟା ଭୁବନେଶ୍ୱର ଗାଡ଼ି ଅଛି। ଏଇଟା ZXI plus ଅଛି।
ପୁରା ଟପ୍ ମଡେଲ।
ପୁରା top model.
Petrol top model. ନମସ୍କାର ଫ୍ରେଣ୍ଡସ୍, ମୁଁ ଲିମୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଯାଇଛୁ ଶ୍ରଦ୍ଧା ମୋଟର୍ସରେ, ଯେଉଁଠିକି ଆପଣଙ୍କୁ ମିଳିଯିବ ସତ୍ୟ ଭାଇ। ଆଉ ଗାଡ଼ି ସବୁ ଆସିକି ପହଞ୍ଚି ଯାଇଛି ଆପଣଙ୍କ ପାଇଁକା। କେମିତିଆ ଗାଡ଼ି ଆସିକି ପହଞ୍ଚି, କେମିତିଆ କଣ୍ଡିସନର ଗାଡ଼ି, କେତେ ଟଙ୍କାରେ ମିଳିବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରଦ୍ଧା ମୋଟର୍ସର ଲୋକେସନ୍ ବି ଜାଣିଦେବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ଏଇନା ଖରାରେ କେମିତି କ'ଣ ହାଲଚାଲ ଚାଲିଛି ସବୁ?
ପ୍ରଥମେ ତ ମୁଁ ଶ୍ରଦ୍ଧା ମୋଟର ସତ୍ୟ କହୁଛି। ଆଉ ଜୟ ଜଗନ୍ନାଥ। ଆଉ ଖରା ତ ଟିକେ କଷ୍ଟମର କମ୍ ଆସୁଛନ୍ତି, ଯେହେତୁ ରାତି ଟାଇମ୍ରେ ଭଲ ଆସୁଛନ୍ତି କଷ୍ଟମର, ମାନେ ସନ୍ଧ୍ୟା ଟାଇମ୍ରେ।
ସନ୍ଧ୍ୟା ଟାଇମ୍। ଆଉ ବାଟଟା ଭାଇ କହିଦିଅନ୍ତୁ, ଲୋକମାନେ ଆସିକି ପହଞ୍ଚି।
ଆମର ଜଷ୍ଟ ଆପଣଙ୍କର ଲିଙ୍ଗିପୁର ଛକରୁ ଜଷ୍ଟ ଟୁୱାର୍ଡସ୍ ଆପଣ ଲିଙ୍ଗରାଜ ମନ୍ଦିର ଯେଉଁ ରାସ୍ତା, ସେଇଠୁ 100 ମିଟର ଭିତରେ ପଡ଼ିବ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ନମ୍ବର ବି ଦେଇଛି।
ଆମର ଲୋକେସନ୍ ବି ଆପଣଙ୍କର ଆରାମସେ ଗୁଗୁଲ ମ୍ୟାପ୍ରେ ବି ମାରିଦେବେ।
ଆସିବେ।
ଡାଇରେକ୍ଟ ଶ୍ରଦ୍ଧା ମୋଟର୍ସ ଲିଙ୍ଗିପୁର ମାରିଦେବେ, ଡାଇରେକ୍ଟ ଲୋକେସନରେ ପହଞ୍ଚିବେ।
ରୋଡ ପାଖରେ ହିଁ ଅଛି, ଆପଣ ଦେଖିପାରୁଥିବେ। ରୋଡ ବି ପୁରା ମାନେ ଲାଗିକି ଅଛି, ରୋଡକୁ ଲାଗିକି। ତଥାପି ପାଇବାକୁ ଅସୁବିଧା, ସ୍କ୍ରିନ୍ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଆସିକି ପହଞ୍ଚି ପାରିବେ ଫୋନ୍ କରିକି। ଆଉ ଆମର କ'ଣ ରବିବାର ଖୋଲା ରହୁଛି ଭାଇ?
ମାନେ 7 ଡେଜ୍।
କେତେଟା କେତେଟା ଖୋଲା ରହୁଛି?
ଆମର ରହୁଛି 9:30ରୁ 6:30।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଟେଲିଫୋନ୍ ଅଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆମର ଅଛି ହୁଣ୍ଡାଇ ଭର୍ନା।
ପ୍ରଥମେ ଟିକେ ଶ୍ରଦ୍ଧା ମୋଟର ଆମେ ଗାଡ଼ି ଦେଖିବା ପୂର୍ବରୁ ମୁଁ ଟିକେ କଷ୍ଟମରମାନଙ୍କୁ କିଛି କହିବାକୁ ଚାହୁଁଛି। ଆଜି ଯେଉଁ ଗାଡ଼ି ଆମେ ଦେଖିବା ପ୍ରଥମେ ଶ୍ରଦ୍ଧା ମୋଟର୍ସ ତରଫରୁ ସବୁତକ ମୋର ଭଲ ଭଲ ଗାଡ଼ି ଅଛି। ଆଉ ଗାଡ଼ିରେ କୌଣସି ଆକ୍ସିଡେଣ୍ଟାଲ ଗାଡ଼ି ପାଇବେ ନାହିଁ। ଆଉ ସବୁ ତ ପ୍ରାୟ 70ରୁ 90% ଗାଡ଼ି, 90% ଗାଡ଼ି ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ।
ଆଉ ଯେକୌଣସି ମୁଁ ଗାଡ଼ି ଦେବି, ତା ଦେହରେ ମୁଁ ତିନିଟା ଜିନିଷ କମ୍ପ୍ଲିମେଣ୍ଟ ରଖିଛି। ଗୋଟେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବି, ଅଏଲ୍ ଫିଲ୍ଟର ଚେଞ୍ଜ କରିଦେବି, ମେସିନ୍ ପଲିସ୍ କରିଦେବି ୱିଥ୍ ତା ସହିତ ଆମେ ପ୍ରାଇସ୍ରେ ଆମର ଯଦି କମ୍ଫର୍ଟେବୁଲ୍ ଲାଗିଲା, ତା ଦେହରେ RTO ମଧ୍ୟ ମୁଁ ଫ୍ରି କରିଦେବି।
ଓନରସିପ୍ଟା ନାଇଁ?
ଓନରସିପ୍ଟା। ଆଉ କୌଣସି ଗାଡ଼ିରେ ଗୋଟେ କମ୍ପ୍ଲେନ୍ ପାଇବେନି। ସବୁ ତ ଗାଡ଼ି ମୁଁ ଅପଡ଼େଟ୍ କରି ରଖୁଛି। ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ନିଶ୍ଚୟ ଏଇଠୁ ଚଏସ୍ କରିନେବେ।
ଆଉ ସେଇ ଜିନିଷଟା କରିବା ପାଇଁ ହେଲେ କିନ୍ତୁ ସୋରୁମ୍ ଟିକେ ଆସିବାକୁ ପଡ଼ିବ। ଫିଜିକାଲି ଆସିକି ମାନେ ଡ୍ରାଇଭର ବି ଆଲାଉ ଅଛି, ଆପଣ ଚେକ୍ କରିପାରିବେ। ହୁଣ୍ଡାଇ ଭର୍ନା ଅଛି, ହ୍ୱାଇଟ୍ କଲର୍ ଓଆର୍ ଅଛି, ଭୁବନେଶ୍ୱର ଗାଡ଼ି, 2054 ନମ୍ବର। ଏଇଟା ପାଇଁ ହ୍ୱାଇଟ୍ କଲର୍ କ'ଣ ପେଟ୍ରୋଲ?
ଏଇଟା ଅଛି ଡିଜେଲ ଭର୍ନା SS option, ଯେଉଁଟାକି ଆପଣଙ୍କର ଟପ୍ ମଡ଼େଲ୍, ଯେଉଁଥିରେ ଆପଣଙ୍କ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଏୟାର ବ୍ୟାଗ୍ ଚାରିଟା ପାଇବେ, ଆଲୟ ହ୍ୱିଲ୍ ପାଇବେ, ଏଭ୍ରିଥିଙ୍ଗ is fully loaded.
କେବେ ଗାଡ଼ି ଥିଲା?
ଏଇଟା ଥିଲା ଆପଣଙ୍କର 2012ର।
12ର। ରନିଂ କେତେ କରିଥିବେ ସେ ଭାଇ?
ଏଇଟା ରନିଂ ହେଇଛି 54,000।
First owner?
First owner.
Insurance ଥିଲା ଭାଇ?
ଇନ୍ସୁରାନ୍ସ ଅଛି।
ଏ ମାଇଲେଜ ଏବେ କେତେ ଆଉଛି?
ଏଇଟା ମାଇଲେଜ ଆପଣଙ୍କର ଆରାଉଣ୍ଡ 20।
କେତେ ଟଙ୍କାରେ ଦେବେ?
ଏଇଟା ଆମେ 360 କରିଦେବା ଫାଇନାଲ୍।
360ରେ SX optional diesel.
Diesel, top model.
Top model. ଏଟା ଫଣ୍ଡିଂ ହେବନି, କ୍ୟାସ୍ ଦେଇକି ନେବେ?
ଏଇଟା ଯିଏ ନେବେ, କ୍ୟାସ୍ ଦେଇ ନେବାକୁ ପଡ଼ିବ।
ଓନରସିପ୍ ଏବେ ଭାଇ କେତେ ଦିନ କରେଇଦେବେ?
ଓନରସିପ୍ ଆମେ 7 ଡେଜ୍ ଭିତରେ, ଟାଇମ୍ ୱାର୍କିଂର 7 ଡେଜ୍ ଭିତରେ କରିଦେଉଛୁ।
7 ଦିନ। 7 ଦିନ ଭିତରେ ଆପଣଙ୍କ ଓନରସିପ୍ ବି ହେଇଯିବ। ହୁଣ୍ଡାଇ ଭର୍ନା ଗାଡ଼ି ଦେଖିଦେଲେ, ତା ପାଖରେ ଆପଣ ଛୋଟ ଗାଡ଼ି। ଆଉ ଯେଉଁ ଭାଇ ରେଟ୍ଟା କହିଲେ, ନେଗୋସିଏସନ୍ ଅଛି ନା କ'ଣ?
ମାନେ ଭର୍ନା ଉପରେ?
ହଁ।
ଭର୍ନା ମୋ 360 ପୁରା ଫାଇନାଲ୍।
ଫାଇନାଲ୍?
ଫାଇନାଲ୍।
RC ସାଙ୍ଗରେ?
RC ସହିତ।
RC insurance ମିଳିବ ତାର ଦେହରେ?
ଇନ୍ସୁରାନ୍ସ ଅଛି, ତା ଦେହରେ ଇନ୍ସୁରାନ୍ସ ଅଛି ଅଲରେଡ଼ି।
ଅଛି already.
Already.
WagonR white colour ଅଛି, ଭୁବନେଶ୍ୱର ଗାଡ଼ି ଅଛି, 9160। ଏଇଟା 1000 ନା 1200 ଅଛି ଭାଇ?
ଏଇଟା ଅଛି ଆପଣଙ୍କର 1000 CC engine ଅଛି। ଏଇଟା ୱାଗନର VXI, running କରିଛି ଆପଣଙ୍କର 15,000, 15,000 ରନିଂ କରିଛି। ଆଉ ଗାଡ଼ି ଆପଣଙ୍କ ଦେଖୁଛନ୍ତି, ଗୋଟେ ବି ସ୍କ୍ରାଚ୍ ପାଇବେନି କୌଣସି ଗାଡ଼ିରେ। ଆପଣ ସ୍କ୍ରାଚ୍ ମଧ୍ୟ ପାଇବେ, ମୁଁ କହିଥିଲି ପ୍ରଥମରୁ। ଆଉ ଏଇ ଗାଡ଼ିର ଆମେ କଷ୍ଟିଂ ରଖିଛୁ 5,85,000।
ଗାଡ଼ି ଅଛି ଆମର ୱାଗନର ଅଛି, 5,85,000।
85, 2022ର, ମାତ୍ର 8 ମାସ ନା 7 ମାସର ଗାଡ଼ି।
22ର ୱାଗନର ଅଛି?
22ର।
ଇଏ ଭାଇ ନୂଆ ଗାଡ଼ି ମାଇଲେଜ କେତେ, 20 ଖଣ୍ଡେ ଆସିବ?
ନୂଆ ମାଇଲେଜ ଆପଣ ଆରାମସେ 20 ଆସିବ, 1.0 ନା।
ଆଉ ତ ୱାରେଣ୍ଟି ବି ଥବ?
ହଁ, ୱାରେଣ୍ଟି ଅଛି। ଆପଣ 5 ଇୟର୍ସ ୱାରେଣ୍ଟି ପାଇବେ, ଯେଉଁଟାକି ଆପଣ କମ୍ପାନୀ ୱାରେଣ୍ଟି ପାଇବେ।
ଇନ୍ସୁରାନ୍ସ ଥିଲା?
ହଁ, ଇନ୍ସୁରାନ୍ସ ବି ଅଛି। ଇନ୍ସୁରାନ୍ସ 3 ବର୍ଷ ଅଛି, ଯେଉଁଟାକି ଆପଣଙ୍କ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ଆଉ ରହିଲା 4 ମାସ ନା କେତେ ରହିଲା, ଆଉ ବାକି ତକ ଥାର୍ଡ଼ ପାର୍ଟି ରହିଲା 2 ବର୍ଷ।
ପାଞ୍ଚ କେତେ ଅଛି?
ଏଇଟା 5.50।
5.50। ଇଏ ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ଅଛି, ବସିଲେ ଆମେ ନେଗୋସିଏସନ୍।
ଡାଉନ୍ ପେମେଣ୍ଟ କେତେ କରେଇଦେବେ ଭାଇ?
ଡାଉନ୍ ପେମେଣ୍ଟ 1 ଲାଖ ଦିଅନ୍ତୁ, କରେଇଦେବା।
VXI ଥିଲା?
VXI।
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 କେତେ ବର୍ଷ ଭାଇ ଫଣ୍ଡିଂ ହେବ?
ଏଇଟା ପାଖାପାଖି ଆପଣଙ୍କର ଦରକାର ପଡ଼ିଲେ 5ରୁ 7 ଇୟର୍ ଭିତରେ ଫଣ୍ଡିଂ ହେଇପାରିବ।
ଯାହାର ଭାଇ ଗୋଟେ ଭଲ ପ୍ରୋଫାଇଲ୍ ଥିବ, 60-70 ହଜାର ଟଙ୍କା ଡିପି ଦେଇ ନେଇ ଶ୍ରଦ୍ଧା ମୋଟର ନାଇଁ କି?
ଆରାମସେ, ଆରାମସେ, ଆରାମସେ। ଆରାମସେ। ଆରାମସେ।
ଆଉ ଫାଇନାନ୍ସ କରିବାକୁ କେତେ ଦିନ ଲାଗିବ?
ଫାଇନାନ୍ସ ଆପଣଙ୍କର ୱାର୍କିଂ ଡେ 7 ଡେଜ୍ ଧରନ୍ତୁ।
7 ଦିନ ଭିତରେ।
କିନ୍ତୁ ସବୁ ତ ଡକ୍ୟୁମେଣ୍ଟ ଏକାଥରେ ଦେବାକୁ ପଡ଼ିବ।
ଏକା ଦେଖନ୍ତୁ, ଡକୁମେଣ୍ଟ ଦେବାରେ ଆଉ କଥାବାର୍ତ୍ତା ବି ଭଲସେ ଫାଇନାନ୍ସର, ମାନେ ଫାଇନାନ୍ସର ସବୁ ଡିଟେଲ୍ସ ବୁଝନ୍ତୁ, ମାନେ କୋଅପରେଟ୍ କରନ୍ତୁ ପେପର କାମରେ, ଆପଣ ଜଲ୍ଦି ଫାଇନାନ୍ସ।
ନିଶ୍ଚିତ, 100%।
ଓଡ଼ିଶାରେ ସବୁଠି ଫାଇନାନ୍ସ ହେଇଯିବ?
ସବୁ, ଅଲ୍ ଓଡ଼ିଶାରେ।
ଆଉ ରେଡ୍ କଲର୍ ହୁଣ୍ଡାଇ i10 ଗୋଟେ ଅଛି, OD 17 46 95ରେ ଅଛି। ଆଉ ଏଇଟା ଆକୁ ଭାଇ, i10ଟାକୁ କେତେ ବର୍ଷ ହେଲାଣି?
ଏଇଟା i10 ଅଛି 2013ର। ଏଇଟା ଅଛି ସ୍ପୋର୍ଟସ୍ ଗାଡ଼ି ଅଛି। ଆଉ ଏଇଥିରେ ଆପଣଙ୍କ ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ଅଛି ଟାୟାର କଣ୍ଡିସନ୍। ଆର ରନିଂ ଅଛି 47,000 ରନିଂ ଅଛି। ଏଇଥିରେ ବି ସେମିତି ଆପଣଙ୍କର ପାୱାର ଷ୍ଟେରିଂ, ଚାରିଟା ପାୱାର ୱିଣ୍ଡୋ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଏସବୁ ପାଇବେ। ଆଉ ଆପଣଙ୍କର ଏଇଟା ଫାଇନାଲ୍ ଆସିବ ଆପଣଙ୍କୁ 260।
2,60,000। କୋଉ ଇୟର୍ ଥିଲା?
ଏଇଟା ଥିଲା ଆପଣଙ୍କର 2013ର।
13। ଏଇଟା ଫଣ୍ଡିଂ ହେବ?
ଫଣ୍ଡିଂ ହେବ।
ଡିପି କେତେ ଲାଗିବ?
ଫଣ୍ଡିଂ ହେବ। ମୁଁ ଟିକେ ଏଇଟା ଦେଖିଲା ପରେ, ପ୍ରୋଫାଇଲ୍ ଦେଖିଲା ପରେ ମୁଁ କହିବି।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
କେତେ ରନିଂ ହେଇଥିଲା?
ଇନ୍ସୁରାନ୍ସ 1 ଇୟର୍ ପର୍ଯ୍ୟନ୍ତ ଅଛି ଏବେ।
ରନିଂ କେତେ ଥିଲା ଭାଇ?
ରନିଂ ଥିଲା ଆପଣଙ୍କର 54।
54,000।
54,000।
1100 ନା 1200 ଅଛି?
ଏଇଟା 1200, 1.2 କାପା ଇଞ୍ଜିନ୍।
କାପା ଇଞ୍ଜିନ୍। ଆଉ ଏବେ ଭାଇ ମାଇଲେଜ କେତେ, 15 ଖଣ୍ଡେ ଆସିବ?
ଆର 15 ଆସିବ, କାପା ଇଞ୍ଜିନ୍ ତ 15 ଆଉ।
15।
15।
ବିଟ୍ ଅଛି ଆମର ଭୁବନେଶ୍ୱର ନମ୍ବରରେ ଅଛି, ଗୋଲ୍ଡେନ୍ କଲର୍, 7174 ଅଛି। LT LS ଭାଇ କ'ଣ ଥିଲା ଏଇଟା?
ଏଇଟା ଆପଣଙ୍କର LS model ଅଛି, ବିଟ୍ ଫାଷ୍ଟ ଓନର୍ ଅଛି। ଆପଣଙ୍କୁ ମୁଁ ଯେହେତୁ ଗାଡ଼ିଟା ଟିକେ ଆମର ପଡ଼ିଗଲାଣି ବହୁତ ଦିନ ହେଲାଣି, ଆପଣଙ୍କୁ ଏଇଟା ମୁଁ ଫାଇନାଲ୍ 1 ଲାଖରେ ଦେଇଦେବି।
ଲକ୍ଷେ ଟଙ୍କାରେ ବିଟ୍?
ଲକ୍ଷେ ଟଙ୍କା ଦେଇଦେବି।
ପେଟ୍ରୋଲ?
ପୁରା ଫାଇନାଲ୍ ରେଟ୍ 1 ଲାଖ।
12 ନା କେବେ?
ଏଇଟା ହେଉଛି ଆପଣଙ୍କର 10ର।
10।
10ର।
ଫାଷ୍ଟ ଓନର୍ ଥିଲା?
First owner.
କେତେ ରନିଂ ହେଇଥିଲା ଭାଇ?
ଏଇଟା ରନିଂ ହେଇଛି ଆପଣଙ୍କର 74,000।
ଲକ୍ଷରେ ବିଟ୍ ଆପଣ ପେଟ୍ରୋଲ?
ପେଟ୍ରୋଲ।
ଇନ୍ସୁରାନ୍ସ?
ଆଉ ଏଇଟା ଫାଇନାଲ୍ ରେଟ୍ ଲକ୍ଷେ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନାହିଁ।
ଇନ୍ସୁରାନ୍ସ କରିବାକୁ ପଡ଼ିବ?
ଇନ୍ସୁରାନ୍ସ କରିବାକୁ ପଡ଼ିବ।
ଇନ୍ସୁରାନ୍ସ।
ଆଉ ମୁଁ କହିଲି ଲକ୍ଷେ ଟଙ୍କାରେ, ଆଉ ଯାହା ରହିଲା ଇନ୍ସୁରାନ୍ସ ଆପଣଙ୍କର ଥାର୍ଡ଼ ପାର୍ଟି କରନ୍ତୁ କି ଫାର୍ଷ୍ଟ ପାର୍ଟି କରନ୍ତୁ, ଆଉ ଆପଣଙ୍କର ଓନରସିପ୍ ଏଇଟା କଷ୍ଟମର ଦେବେ।
କଷ୍ଟମର। ଲକ୍ଷେ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଭାଇ, କ୍ୟାସ୍ ଦେଲେ କେତେ ସମୟରେ ଗାଡ଼ି ଛାଡ଼ିଦେବେ ସୋରୁମ୍ରୁ?
କ୍ୟାସ୍ରେ ଦେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍, ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ। ଧୁଆ ପଲିସ୍ କରିବାକୁ କେତେ ସମୟ ଲାଗିବ?
ଧୁଆ ପଲିସ୍ କରିବାକୁ, ଆଉ ଧୁଆ ପଲିସ୍ ହେଇକି ଆମ ମୋର ସବୁ ତ ଗାଡ଼ି ଆପଣଙ୍କର ପଲିସ୍ ଆଉ ଇଏ ହେଇକି ରହୁଛି। ଖାଲି ଆପଣ ଆସିବେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଅଏଲ୍ ଫିଲ୍ଟର ଚେଞ୍ଜ କରିବେ, ନେଇକି ଯିବେ।
ଆଉ ଯଦି ମନରେ ସନ୍ଦେହ ହେଉଛି, ମେକାନିକ୍ ଆଲାଉ ଅଛି। ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଟେଷ୍ଟ ଡ୍ରାଇଭ୍ କରିବାକୁ ମିଳିବ।
ଆରାମସେ।
ଡ୍ରାଇଭିଂ ଲାଇସେନ୍ସ ଦେଖାନ୍ତୁ। ଭାଇ, କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦେବେ?
କଷ୍ଟମର ମିନିମମ୍ 5 କିଲୋମିଟର ଆମେ ଦେଉଛୁ।
5 କିଲୋମିଟର।
ମିନିମମ୍, ମାନେ ମ୍ୟାକ୍ସିମମ୍ 5 କିଲୋମିଟର।
ଭାଇ, ଗାଡ଼ି କଣ୍ଡିସନ ଉପରେ କହିବେ ଭାଇ, ଶ୍ରଦ୍ଧା ମୋଟର୍ସ ଗାଡ଼ି କଣ୍ଡିସନ କେମିତି ରହୁଛି?
ଗାଡ଼ି କଣ୍ଡିସନ୍ ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି କଷ୍ଟମର ରିଟର୍ନ କରିନାହାନ୍ତି କି କୌଣସି କଷ୍ଟମର ଆମକୁ କମ୍ପ୍ଲେନ୍ କରିନାହାନ୍ତି। କାରଣ ଯେତେବେଳେ ବି ମୁଁ ଗୋଟେ ଅଟୋମୋବାଇଲ୍ ଇଞ୍ଜିନିୟର, ଯେତେବେଳେ ବି ମୁଁ ଗାଡ଼ି ମାନେ ଉଠାଇବାକୁ ଯାଉଛି, କାରଣ ମୁଁ ବି ନିଜେ ପଇସା ଦେଇକି ତ ଗାଡ଼ି ଉଠାଉଛି ନା। ମୁଁ କାହିଁ ଗୋଟେ ଭଲ ଗାଡ଼ି ନ ଉଠେଇ କଷ୍ଟମରକୁ ଗୋଟେ ଭଲ ଗାଡ଼ି ନ ଦେବି?
ଆଉ ଭାଇ
ମୋର ମୋଟିଭ୍ ହେଉଛି, ଏମ୍ ହେଉଛି ସେୟା, ଭଲ ଗାଡ଼ି ଉଠେଇବି, ଭଲ ଗାଡ଼ି କଷ୍ଟମରକୁ ଦେବି।
ଆଉ ସେଇ ଜିନିଷଟା ଚେକ୍ କରିବା ପାଇଁ ଆପଣ ଆସିକି ଚଲେଇବାକୁ ପଡ଼ିବ।
କଥାରେ ଅଛି by the people, of the people, for the people. ଆମେ ସେମିତି।
ଚଲାନ୍ତୁ, ଭାଇଙ୍କୁ ବି ସାଙ୍ଗରେ ସାଇଡ଼ରେ ବସିକି ଚଲାନ୍ତୁ। ଯଦି କିଛି ଅପଡେଟ୍ ଲାଗିଲା, ତାପରେ ବସିକି କଥା ହେବେ। ଗାଡ଼ିର ପ୍ରାଇସିଂ ମନେ ରଖନ୍ତୁ, ଚଲେଇ ସାରିଲା ପରେ ଆପଣ ତାପରେ କଥା ହେବେ। ଅଲ୍ଟୋ ଗାଡ଼ି ଗୁଡ଼ା ଭାଇ ରଖିଛନ୍ତି।
ଏଇଟା ପଳେଇଲାଣି।
ପଳେଇଲାଣି। କେତେ ଟଙ୍କାରେ ଗଲା ଭାଇ?
ଏଇଟା ଆମର ଲକ୍ଷରେ ପଳେଇଲା।
କୋଉ ଇୟର ଥିଲା?
ଏଇଟା ଥିଲା 2010 ନା କେତେ ଥିଲା।
10, ଲକ୍ଷେ ଟଙ୍କା ପଳେଇଲା। ହ୍ୱାଇଟ୍ କଲର୍ ରେନଲ୍ଟ କ୍ୱିଡ୍ ଅଛି, ଭୁବନେଶ୍ୱର ଗାଡ଼ି, 2231 ନମ୍ବରରେ। କେତେ ବର୍ଷ ହେଲାଣି ଭାଇ ଏଇଟା?
ଏଇଟା ଆପଣଙ୍କର କ୍ୱିଡ୍ଟା ଅଛି 2018 ଡିସେମ୍ବର ଗାଡ଼ି, ନଭେମ୍ବରଟା ଡିସେମ୍ବର ଗାଡ଼ି ଅଛି। ଆର ରନିଂ ଅଛି 42,000 ରନିଂ ଅଛି। ଆଉ ଗାଡ଼ି ଆପଣ ଦେଖୁଥିବେ, ଟାୟାର କଣ୍ଡିସନଠୁ ଆରମ୍ଭ କରି ସବୁ ଜିନିଷ ଗାଡ଼ି ଓକେ ଅଛି। ଆଉ ଆର କଷ୍ଟିଂ ଅଛି 3,30,000।
3,30,000। 1000 ନା 800 ଅଛି?
ଏଇଟା ଆପଣଙ୍କର 1000 CC engine.
1000, manual ଅଛି?
ମାନୁଆଲ।
RXT?
RXT।
Running କେତେ ହେଇଥିଲା?
ଏଇଟା ରନିଂ ହେଇଛି ଆପଣଙ୍କର 45।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ, ହଁ, ଇନ୍ସୁରାନ୍ସ ଅଛି।
ଏ 1000 କେତେ ଭାଇ ଦେବ ମାଇଲେଜ?
1000 ଆପଣଙ୍କ 18 ଧରିକି ଚାଲନ୍ତୁ।
18। ରେଟ୍ କେତେ କହିଲେ ଏଇଟା?
ରେଟ୍ ଆପଣଙ୍କୁ 3,30,000।
3.30, ତାପରେ ନେଗୋସିଏସନ୍ ଅଛି?
ବସିକି ତା ଦେହରେ ନେଗୋସିଏସନ୍ ଆମେ କିଛିଟା କରିବୁ, ବେଶୀ କରିବୁନି, କିଛିଟା କରିବୁ, ଦେଖି କଥା।
ଡିପି କେତେ ଲାଗିବ?
ଡିପି 1 ଲାଖ ଦିଅନ୍ତୁ। 1 ଲାଖରୁ 60,000 ବି ଦେଲେ ବି ଆମେ କରିପାରିବୁ, ପ୍ରୋଫାଇଲ୍ ଦେଖି ପାରିବୁ।
ଆଉ ଏସି ଭାଇ କଣ୍ଡିସନ୍ କେମିତି ରହୁଛି? ଗ୍ୟାସ୍?
ଆପଣଙ୍କୁ କହିଲି ଥରେ, ଆପଣ ଯେଉଁ ଶ୍ରଦ୍ଧା ମୋଟର ଗାଡ଼ି ନେବେ ମାନେ ସବୁ ଜିନିଷ ମୋର ଅପଡ଼େଟ୍ ହେଇ ଥୁଆ ହେଇଛି। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ସାଟିସ୍ଫାକ୍ସନ୍ ନିଶ୍ଚୟ ହେବେ ମୋର ଆଶା, ନେଇକି ଯିବେ କଷ୍ଟମର।
ଆଉ ପଛରେ ବି ତାଙ୍କର ଗ୍ୟାରେଜ ଅଛି?
ପଛରେ ଆମେ ଗାଡ଼ି ଓନ୍ଲି ଫର୍ ରଖିଛୁ ଆମ ସର୍ଭିସ୍ ପାଇଁ। କଷ୍ଟମର ଯେଉଁମାନେ ସବୁ ଗାଡ଼ି ନେଉଛନ୍ତି ଆମଠୁ, ବାଇଚାନ୍ସ ଆଫ୍ଟର କିଛି ଗାଡ଼ି ନେଲାରୁ କିଛି ଖରାପ ହେଲା କି ପ୍ରୋବ୍ଲେମ୍ ହେଲା, କିଛି କୌଣସି ଡିଫେକ୍ଟ ହେଲା, ଆମେ ତାଙ୍କ ପାଇଁ ରଖିଛୁ ସର୍ଭିସଟା।
ଆଉ ଆପଣ ଭାଇ, ପୂର୍ବ ମାସରେ ଯେତିକିଟା ଗାଡ଼ି ଗଲା, ତା ଦେହରୁ କେତେ ଜଣ ଓନରସିପ୍ ହେଇଗଲାଣି?
ଓନରସିପ୍ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି।
କମ୍ପ୍ଲିଟ୍ ହେଇଯାଇଛି।
ସବୁ କମ୍ପ୍ଲିଟ୍ ହେଇଯାଇଛି। ଖାଲି ଗୋଟେ ଗାଡ଼ିର ଆମର ଭିସିଆର୍ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ସେଇଟା ଟିକେ ରହିଯାଇଛି, କାରଣ ଆଜିକାଲି ଭିସିଆର୍ ତ ରଖିଲା ମାନେ କୋର୍ଟ ଚାଲାଣ ହେଇଯାଉଛି। କୋର୍ଟରୁ କ୍ଲିୟର କରିକି ଆଣିଲା ଟିକେ ଲେଟ୍ ହେଇଯାଉଛି। ସେ ଗୋଟେ ଗାଡ଼ି ରହିଛି, ନହେଲେ ଆଉ ସବୁ ଆମର କ୍ଲିୟର।
ଆପଣ ନୂଆ ଜେନେରେସନର ସୁଇଫ୍ଟ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଅଛି, ଷ୍ଟିକରିଂ ହେଇଛି, OD 15 N 2399 number ଗାଡ଼ି ଅଛି। ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଅଛି ସୁଇଫ୍ଟ ZDI diesel version.
ନୂଆ ଭର୍ସନର ଡିଜେଲ ନାଇଁ?
ଡିଜେଲ ତ ବନ୍ଦ ହେଲାଣି। କିନ୍ତୁ ଡିଜେଲର ଆପଣଙ୍କର ସୁଇଫ୍ଟର ମାଇଲେଜ ବହୁତ ବଢ଼ିଆ। ଆପଣଙ୍କର 25 କିଲୋମିଟର ଦେଖାଉଛି, ମିନିମମ୍ 25 କିଲୋମିଟର ଦେଖାଉଛି। ଆଉ ଗାଡ଼ି ଆପଣଙ୍କ ବହୁତ ମାନେ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ମଧ୍ୟ ଅଛି। ଟାୟାରଠୁ ଆରମ୍ଭ କରିକି mechanical part, AC, power steering, power window, ସବୁ ଜିନିଷ ଅପଡ଼େଟ୍ ଅଛି ପୁରା।
କେଉଁ ଇୟର ଥିଲା ଏଇଟା?
ଏଇଟା 2019ର।
19ର ZDI variant ଅଛି।
ZDI।
ଆଉ ରନିଂ ଭାଇ କେତେ କରିଥିଲା ଏଇଟା?
ZDI top version ତ। ଏଇଟା ରନିଂ କରିଛି 54,000।
First owner?
First owner.
Insurance ଥିଲା ଭାଇ?
ଇନ୍ସୁରାନ୍ସ ଅଛି।
ଇଞ୍ଜିନ୍ ଭାଇ କେମିତି ଅଛି?
ଇଞ୍ଜିନ୍ ତ ବହୁତ ବଢ଼ିଆ ଅଛି।
ସସ୍ପେନ୍ସନ୍ ହରିକା?
ସବୁ ବଢ଼ିଆ ଅଛି। ଆପଣ ଦରକାର ପଡ଼ିଲେ ଆମର ବି ରଫ୍ ରୋଡ଼ ଅଛି, ଆପଣ କେଉଁଠି ଯିବା ଦରକାର ନାହିଁ। ଆମର ଟେଷ୍ଟ କରିପାରିବେ।
Test କରିପାରିବେ, ନାଇଁ? ଆକୁ ଭାଇ କେତେ ଟଙ୍କା ରଖୁଛନ୍ତି?
ଏଇଟା 6.20 ଅଛି।
6.20। ତାପରେ କିଛି ହବ?
ହବ, ଆସି ବସି।
ଅଣ୍ଡର 6 ଆସିବ?
ଅଣ୍ଡର 6 ତ ଆସିବନି। ଦେଖିବା, ଆସିକି କଷ୍ଟମର ଆସନ୍ତୁ, ଦେଖନ୍ତୁ, ଆଗ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ସାଟିସ୍ଫାଏ ଦେଖନ୍ତୁ। ତାଙ୍କୁ ଯଦି ଠିକ୍ ଲାଗିଲା ଗାଡ଼ି, ନାହିଁ ମୁଁ ଗୋଟେ ଗାଡ଼ିଟା ନେଲି ଏଇଠି ଶ୍ରଦ୍ଧା ମୋଟର୍ସରୁ, ମୋତେ କିଛି କାମ କରିବା ଦରକାର ହେଲାନି କି କୌଣସି ଗାଡ଼ିରେ ମୁଁ ଟିକେ ଖର୍ଚ୍ଚ କଲିନି, ତାହେଲେ ମୋତେ ଖୁସି ଲାଗିବ। ହଁ, ମୋତେ ଏତିକି ମୁଁ ଯେଉଁ ପଇସା ଦେଲି ଜେନ୍ୟୁନ୍ରେ ଦେଲି।
ପଇସା ଉଠିଯିବ ନାଇଁ?
ପଇସା ଉଠିଯିବ।
ଆଉ ଆମର
ଭ୍ୟାଲୁ ଫର୍ ମନି, ଯେଉଁଟା କଥାରେ ଅଛି, ଭ୍ୟାଲୁ ଫର୍ ମନି।
ଆଉ ଗୋଟେ କଥା କୁହନ୍ତୁ ଭାଇ, କେତେ ଟଙ୍କା ଡିପି ଲାଗିବ ଗାଡ଼ି?
ଗାଡ଼ି ଆପଣଙ୍କର ଏଇଟା ଲକ୍ଷେ ଟଙ୍କା ଧରି ଚାଲନ୍ତୁ, ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ଏବେ 5 ବର୍ଷ ଫଣ୍ଡିଂ?
5 ବର୍ଷ ଫଣ୍ଡିଂ।
ସୁଇଫ୍ଟ ଗାଡ଼ି ଆପଣ ଦେଖିଥିଲେ, ଡିଜେଲ ନେବାକୁ ଚାହୁଁଛନ୍ତି, ନୂଆ ଜେନେରେସନ୍ 19ର ଅଛି, ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ଫଣ୍ଡିଂ ବି ହେଇଯିବ। ଆଉ ଆମର ଜେଡିଆଇ ହେତେ ହେବା ହେତୁ ଆଲୋଇ ବି ଅଛି ଅଲରେଡ଼ି।
ହୁଁ, ଆଲୟ ହ୍ୱିଲ୍ ଅଛି, ଜେଡିଆଇରେ ଆଲୟ ହ୍ୱିଲ୍ ଥାଏ।
ଆଉ ହ୍ୱାଇଟ୍ କଲର୍ ବି ଅଛି ତା ପାଖରେ।
ଟାୟାର ବି କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ ଟାୟାର ବି କଣ୍ଡିସନ୍, ବହୁତ ବଢ଼ିଆ କଣ୍ଡିସନ୍।
19 ଗାଡ଼ି ଆଉ।
19 ଗାଡ଼ି, ଟାୟାର ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
କମ୍ପାନୀ ଟାୟାର ଅଛି?
କମ୍ପାନୀ ଟାୟାର, ମାନେ 54,000 ଚାଲିଛି ନା, 40,000 45,000 କିଲୋମିଟର ପରେ ପରେ ସାଙ୍ଗେ ସାଙ୍ଗେ ଟାୟାର ଚେଞ୍ଜ କରିଦିଅନ୍ତୁ।
ଆଉ ଆମର କହିବ ଭାଇ, ରିଜ୍ଟା କେବେକାର ହେଲାଣି?
ରିଜ୍ଟା ଅଛି ଆପଣଙ୍କର 2010ର। ଆଉ ଏଇଟା ଫାଇନାଲ୍ ଆପଣଙ୍କର ଆଜ୍ ୱେଲ୍ କଣ୍ଡିସନରେ ମୁଁ ଲକ୍ଷେ 30 ହେଲେ ଦେଇଦେବି।
ଲକ୍ଷେ 30?
ଲକ୍ଷେ 2010ର।
କୋଉ ଇୟର ଥିଲା? 10 ରନିଂ କେତେ ହେଇଛି?
ରନିଂ ଅଛି ଆପଣଙ୍କର ସେଇ 60,000 ଧରିକି ଚାଲନ୍ତୁ, 60,000।
First owner?
ନା, ଏଇଟା ଆପଣଙ୍କ ଥାର୍ଡ଼ ଓନର୍ ଅଛି।
Third owner.
Third owner ଅଛି।
ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଲକ୍ଷେ 30 ହେଲେ ମୁଁ ଦେଇଦେବି। ଏଇଟା ପେଟ୍ରୋଲ। ଆଧେ ମଧ୍ୟ LCD ଆପଣଙ୍କୁ ଲାଗିଛି, ବ୍ୟାକ୍ କ୍ୟାମେରା ଲାଗିଛି।
VXI ଅଛି?
ବ୍ୟାକ୍ କ୍ୟାମେରା ଲାଗିଛି, LCD ଅଛି।
ଲକ୍ଷେ 30ରେ ଭାଇ କୋଉଟା କରିଦେବେ? ଇନ୍ସୁରାନ୍ସଟା ଦେବେ ନା?
ନାଇଁ, ଆଜ୍ ୱେଲ୍ କଣ୍ଡିସନ୍ ଆପଣଙ୍କର ଇନ୍ସୁରାନ୍ସ କରିବାକୁ ପଡ଼ିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିବାକୁ ପଡ଼ିବ, ଓନରସିପ୍ଟା କରିବାକୁ ପଡ଼ିବ ଏକ୍ସଟ୍ରା।
ଆଉ ଆମର କହିବା ଥାର୍ଡ଼ ପାର୍ଟି ଥିଲା ଭାଇ, ଗାଡ଼ି କଣ୍ଡିସନ୍ କେତେ ଅଛି?
ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଭଲ ଅଛି?
ହଁ, ମେକାନିକାଲ ପାର୍ଟ, ଟାୟାରଠୁ ଆରମ୍ଭ କରିକି ସବୁ ଜିନିଷ ଆପଣଙ୍କ ଅପଡେଟ୍ ଅଛି।
10ର ଗାଡ଼ି ନାଇଁ?
10।
ଲକ୍ଷେ 30।
ଲକ୍ଷେ 30।
ରିଜ୍ ପେଟ୍ରୋଲ ଦେଖିଦେଲେ ଆପଣ, VXIରେ ଥିଲା, ହ୍ୱାଇଟ୍ କଲର୍ରେ ଅଛି। ଆଉ ଆମର ଯେମିତି ଭାଇ କହିଲେ, ଅଏଲ୍ ତ ଅଲରେଡ଼ି ଚେଞ୍ଜ କରିକି ଦେଉଛନ୍ତି ସବୁ ଗାଡ଼ି।
ସବୁ ଗାଡ଼ି, ସେଇଟା ଆମର କମ୍ପଲସରି।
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 କିନ୍ତୁ ଡେଲିଭରି ଦିନ ସେଇଟା ହେବ?
ସେଇଟା ଡେଲିଭରି ଦେଲେ କଷ୍ଟମର ସାମ୍ନାରେ ହେବ।
କଷ୍ଟମର ସାମ୍ନା।
କଷ୍ଟମର ସାମ୍ନାରେ।
ରିଜ୍ ଗାଡ଼ି ପାଖରେ ଆପଣ ଯଦି ଦରକାର, ସୁଇଫ୍ଟ ଡିଜାୟାର ପେଟ୍ରୋଲରେ ଅଛି।
ପେଟ୍ରୋଲ।
ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ, 4899 ନମ୍ବରରେ ଅଛି। ଏଇଟା ଭାଇ କୋଉ ଭେରିଏଣ୍ଟ ଅଛି?
ଏଇଟା ଅଛି ZXI model ଅଛି।
ZXI।
ZXI top ମଡ଼େଲଟା ଅଛି।
କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2017 ମଡ଼େଲ ଅଛି। ଏଇଟା ଆପଣଙ୍କର ରନିଂ ଅଛି 47,000। ଆର ମଧ୍ୟ ଟାୟାରଠୁ ଆରମ୍ଭ କରି ସବୁ ଜିନିଷ ଅପଡ଼େଟ୍ ଅଛି ପୁରା। ଆଉ ଆର ପ୍ରାଇସ୍ ହେଉଛି 5 ଲାକ୍ସ।
5 ଲକ୍ଷ ଟଙ୍କା, 17ର ZDX, ZXI।
ZXI।
First owner ଥିଲା?
First owner.
ଇଏ ଭାଇ ମାଇଲେଜ କେତେ ଯାଉଛି?
ଆର ମାଇଲେଜ ଆପଣଙ୍କ ସେ 17 ଧରନ୍ତୁ।
17?
17।
16 17 ଧର।
16 17 ଧରନ୍ତୁ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
5 ଲକ୍ଷ ଫାଇନାଲ୍ ଅଛି ନା କ'ଣ ଅଛି?
5 ଲକ୍ଷ ଆପଣଙ୍କ ଫାଇନାଲ୍ ଅଛି, ଦେଖିବା ବସିକି କଥା ହେବ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ଲକ୍ଷ ଟଙ୍କା ହେଇଯିବ, 3-4 ବର୍ଷ ହବ?
ହଁ, 3-4 ବର୍ଷ ହେଇଯିବ ଆରାମସେ, 5 ବର୍ଷ ହେଇଯିବ।
ଫାଇନାନ୍ସ ଯଦି କରେ, କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉଛି?
ଆପଣଙ୍କର 8ରୁ 9 ଭିତରେ ଆସିବ।
ଫ୍ଲାଟ୍?
ଫ୍ଲାଟ୍।
ମେନ୍ ଜିନିଷଟାରେ କେତେ ଆସିବ ରିଡ୍ୟୁସିଂରେ?
ରିଡ୍ୟୁସିଂରେ ଆପଣଙ୍କ 14।
14 ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ ହେଉଛି 13 ପଏଣ୍ଟ ସମଥିଙ୍ଗ, 14 ଧରି ଚାଲନ୍ତୁ।
ଦେଖନ୍ତୁ, ଆପଣ ଡିପି ଦେଖିକି ବ୍ୟାଙ୍କ ଟୁ ବ୍ୟାଙ୍କ ଆଉ ଗାଡ଼ି ଟୁ ଗାଡ଼ି ବି ଫାଇନାନ୍ସ ଆପଣ ଫଣ୍ଡିଂ ଭ୍ୟାରି କରେ। ସେଥିପାଇଁ ଫାଇନାନ୍ସରକୁ ଡିଟେଲ୍ସ ବୁଝନ୍ତୁ ଯେ ମୋର 4 ବର୍ଷ କରୁଛନ୍ତି ଫଣ୍ଡିଂ କି 2 ବର୍ଷ ପାଇଁକା, ଇଣ୍ଟରେଷ୍ଟ ସାଙ୍ଗରେ କେତେ ଟଙ୍କା ପଡ଼ିବ।
ଆପଣ ଏଇଠି ଆସିଲା ମାନେ ଯେକୌଣସି ଜିନିଷ ଆପଣ ଫାଇନାନ୍ସ କରୁଛନ୍ତି, ମୁଁ ପ୍ରଥମେ ବ୍ୟାଙ୍କଠୁ କଷ୍ଟମରର ଡିଟେଲ୍ସ ଆଗ ମାନେ କରେ, ଯେମିତି କଷ୍ଟମର ସାଟିସ୍ଫାକ୍ସନ୍ ହେବ, କେତେ ଫଣ୍ଡିଂ ହେବ, କେତେ ଟଙ୍କା EMI ଲାଗିବ, କେତେ କଷ୍ଟମର ପ୍ରୋସେସିଂ ଫିସ୍ ଲାଗିବ, ଡେଲିଭରି ଆଗରୁ ଆମେ କଷ୍ଟମରକୁ ଜଣାଇ ଦେଉଛୁ।
ଆଉ ସେଇଟା ପଚାରିକି ସବୁ ବୁଝିବା ଦାୟିତ୍ୱଟା ଆପଣ। ତରତର ହେଇକି ଗାଡ଼ି ନେବା ଦରକାର ନାହିଁ, ଆସନ୍ତୁ।
ବାଇଚାନ୍ସ ବି କଷ୍ଟମର ଭୁଲି ଯାଇଛନ୍ତି, ଆମେ ଡିଟେଲ୍ ଜଣାଇ ଦେଉଛୁ।
ସମୟ ଦେଇ।
ପ୍ରୋସେସିଂ ଫିସ୍ ଏତିକି ଟଙ୍କା ଲାଗିବ, ଆପଣଙ୍କର ଏକ୍ସଟ୍ରା ପେମେଣ୍ଟ ଏତିକି ଟଙ୍କା ଦେଉଛନ୍ତି, ଏତିକି ବର୍ଷ ଫାଇନାନ୍ସ କଲେ, ସବୁ ଜିନିଷ ଆମେ ଜଣାଇ ଦେଉଛୁ।
ହୁଣ୍ଡାଇ କ୍ରେଟା ଗୋଟେ ଭାଇ ରଖିଛନ୍ତି ଆମର ରାଉରକେଲା ରେଜିଷ୍ଟ୍ରେସନ, 6725ରେ ଅଛି। ଏଇଟା 1.4 6 କ'ଣ ଅଛି?
ଏଇଟା ଅଛି 1.4 ଇ ପ୍ଲସ୍ଟା ଅଛି।
ଡିଜେଲ।
ଡିଜେଲ। ଏଇଥିରେ ଆପଣଙ୍କର ସେଇ ପାୱାର ଷ୍ଟେରିଂ, ଦୁଇଟା ଏୟାର ବ୍ୟାଗ୍ ପାଇବେ, ଆଉ ଆପଣଙ୍କର music system, Android music system ପାଇବେ, ବ୍ୟାକ୍ କ୍ୟାମେରା ପାଇବେ।
16 ନା କେବେ?
ଏଇଟା ଅଛି 2018ର।
18, first owner.
First owner.
ସେ ଭାଇ ଚଲେଇଥିବେ କେତେ?
ଭାଇ ଏଇଟା ଚଲେଇଛନ୍ତି ଆମର 60,000 ପାଖାପାଖି ଚଲେଇଛନ୍ତି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣ 20। ଏଇଟା ମୁଁ ବି ନିଜେ ଟେଷ୍ଟ ଡ୍ରାଇଭ୍ କରିଛି।
1400 ସିସି ଗାଡ଼ି ଯେହେତୁ ଟିକେ କମ୍ ଆସିବ।
କମ୍ ଆସିବ। ଆଉ ମୁଁ ଆଉ ଏଇଟା ନିଜେ ମଧ୍ୟ ମୁଁ ଟେଷ୍ଟ ଡ୍ରାଇଭ୍ କରିଛି, ନିଜେ ମଧ୍ୟ ମୁଁ ପ୍ରୁଫ୍ ଦେଇଛି, 20 ଆପଣଙ୍କୁ ମାଇଲେଜ 100% ଦେଖିବ।
ଅଧିକ ମାଇଲେଜ। ଆସିବ।
କ୍ରେଟା ଗାଡ଼ି, ଏତେ ବଡ଼ ଗାଡ଼ି ଚଲେଇବେ, 20 ମାଇଲେଜ ଦେଖିଲା ମାନେ ଆଉ ବଢ଼ିବ।
ଯେହେତୁ ଇଞ୍ଜିନଟା 1600 ସିସି ଟିକେ କମ୍ ଆସିବ, ଇଏ ଟିକେ ଭଲ।
କମ୍ 1400 ଇଞ୍ଜିନ୍ କମ୍ ଇଏ ଆସିବ ଆଉ।
ଇଞ୍ଜିନ୍ ହାଲତ ଭଲ ଅଛି?
ଇଞ୍ଜିନ୍ ବହୁତ ବଢ଼ିଆ ଅଛି ଆପଣଙ୍କର। ଏଇ ଗାଡ଼ି ଆରାମସେ ଯଦି ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ, କୁଲାଣ୍ଟ ଆଉ ଅଏଲ୍ ମାନେ ଠିକ୍ ସମୟ ଚେଞ୍ଜ କଲେ, ମେଣ୍ଟେନାନ୍ସ ଗାଡ଼ିରେ କଲେ, ଏଇ ଗାଡ଼ିର ମୁଁ ଗ୍ୟାରେଣ୍ଟି ଦେଉଛି 3 ଲକ୍ଷରୁ 4 ଲକ୍ଷ ଚାଲିବ ଆରାମସେ।
ଇଏ ଭାଇ ଆମର ରେଟ୍ କେତେ ରଖିଛନ୍ତି?
ଏଇଟା ଆପଣ 8 ଲକ୍ଷ ଅଛି।
8 ଲକ୍ଷ, 18ର, 1.4 E plus.
E plus.
Funding କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କୁ ପାଖାପାଖି 1.5 ଲକ୍ଷ ଖଣ୍ଡେ ଦିଅନ୍ତୁ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଆମେ ଇନ୍ସୁରାନ୍ସ ଅଛି।
ଅଛି। କ୍ରେଟା ଆପଣ ଗୋଟିଏ ପିସ୍ ଅଛି, 1.4 E plus ଅଛି, 18ର, 8 ଲକ୍ଷ ଟଙ୍କା ଅଛି। ତାପରେ ବି ଆପଣ ଯଦି ଆସିକି କଥା ହେବେ, କିଛି ହେଇପାରେ, କିନ୍ତୁ ସୋରୁମ୍କୁ ଆସିବାକୁ ପଡ଼ିବ। ସେଲେରିଓ ଗାଡ଼ି ଅଛି ସିଲଭରରେ, ଭୁବନେଶ୍ୱର ନମ୍ବର ଅଛି, HSR ବି ହେଇଯାଇଛି, 2623 ଅଛି। ଏଇଟା ଭାଇ ଆମର କ'ଣ ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ହେଉଛି ଆପଣଙ୍କ 2018ର ସେଲେରିଓ VXI ଅଛି। ଆଉ ଏତେ ସେମିତି ଆପଣଙ୍କର ସେଇ power steering, power window, music system ପାଇବେ। ଆଉ ଏଇଟା ଆପଣଙ୍କର ଯେଉଁ ରେଟ୍ ଅଛି ଆପଣଙ୍କ 3 ଲକ୍ଷ 75 ଅଛି। ତାପରେ 3.75 ଆଉ।
3.75। 17 ନା?
17, 18 ନା।
18। ରନିଂ କେତେ ହେଇଥିବ?
ରନିଂ ଆପଣ ହେଇଛି ଏଇଟା 22,000।
First owner.
First owner.
1000 CC mileage କେତେ ଅଛି?
ଆର ମାଇଲେଜ ଆପଣ ସେଇ 20 ଧରି ଚାଲନ୍ତୁ।
18। ଇନ୍ସୁରାନ୍ସ ହେଲା?
ଇନ୍ସୁରାନ୍ସ ଅଛି।
3.75।
3.75।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଡିପି କେତେ ଲାଗିବ?
ଡିପି ଆପଣ ସେଇ 1 ଲାଖ 1.5 ଲକ୍ଷ ଭିତରେ ଲାଗିବ, କ'ଣ ଆହୁରି କମ୍ ଲାଗିପାରିବ।
ଭାଇ, ଏଇ ଯେଉଁ ମାରୁତି 1000 ସିସି ଇଞ୍ଜିନ୍ କେତେ କିଲୋମିଟର ଚଲେଇବ?
ଚଲେ ମାନେ ଇଞ୍ଜିନ୍ ଆପଣ ଯଦି ଠିକ୍ ଠିକ୍ ମେଣ୍ଟେନାନ୍ସ କରନ୍ତି, ମୁଁ ବା କହୁଛି ଗ୍ୟାରେଣ୍ଟେଡ଼ ଆପଣଙ୍କର 5 ଲକ୍ଷ 6 ଲକ୍ଷ ପର୍ଯ୍ୟନ୍ତ ଚାଲିବ।
ଇଞ୍ଜିନ୍ କଥା କହିବି। ମାରୁତି ଇଞ୍ଜିନ୍ ଗୁଡ଼ା ଭଲ।
ଯଦି ବଢ଼ିଆ, ଆପଣ ଆଜିକା ଡେଟ୍ରେ ମଧ୍ୟ 800 ଚାଲୁଛି ନୋ ମେଣ୍ଟେନାନ୍ସ।
ହଁ, 800 ଚାଲୁଛି, ପୁରୁଣା ଗାଡ଼ି ବହୁତ।
ପୁରୁଣା ଗାଡ଼ି ବହୁତ ଚାଲିଛି, ୱାଗନର ମଧ୍ୟ ଚାଲିଛି।
ଜିପ୍ସି ବି ଚାଲୁଛି।
ଚାଲୁଛି, ଯେତେ ମେଣ୍ଟେନ୍ ଠିକ୍ କରିବେ କଷ୍ଟମର।
ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଆଉ ଯଦି ଆପଣଙ୍କର କିଛି ମାନେ ନଲେଜ ନାହିଁ, ଯେଉଁମାନେ ଜାଣିଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ବାୟର ଆପଣ କାହାକୁ ଗୋଟେ ଯିଏ ଜାଣିଛନ୍ତି ତାଙ୍କୁ ସାଙ୍ଗେ ନେଇକି ଯାଆନ୍ତୁ, ବେଶୀ ଭଲ।
ଆମେ ଦେବୁ, ଆମେ ଦେବୁ, କିଛି ଅସୁବିଧା ନାହିଁ। ଆମେ ଯେକୌଣସି କଷ୍ଟମର ଆମେ ଆସୁଛନ୍ତି, କଷ୍ଟମର ଜାଣିଥିଲେ ବି ଆମେ ତାଙ୍କୁ ବି ନଲେଜ ଦେଉଛୁ।
ଆଉ ଗୋଟେ ଅଛି ସିଲଭର କଲରରେ ସୁଇଫ୍ଟ ଅଛି, ଓଡି 19 N 1918 ନମ୍ବରରେ ଅଛି। ଆଉ ଏଇଟା ଆମର କ'ଣ ଥିଲା ଭାଇ ଗାଡ଼ି?
ଏଇଟା ହେଉଛି ଡିଜେଲ ଭର୍ସନ, ଭିଡିଆଇ।
ଏଇଟା ବି diesel?
ଏଇଟା ଭିଡିଆଇ।
ଯୋଉଟା ଡିଜେଲ ଅଛି, ପୁଣି ନୂଆ ବର୍ଷ।
ନୂଆ ଭର୍ସନଟା। ଏଇଟା ଅଛି 2018ର ଅଛି।
ସେଟା 19 ଥିଲା।
ଏଇଟା 19, ସେଟା ଥିଲା ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ଥିଲା, ଜେଡିଆଇ ମଡ଼େଲ ଥିଲା, ଏଇଟା ଭିଡିଆଇ ମଡ଼େଲ ଅଛି। ଏଇଟା ଅଛି ରନିଂ ଅଛି ସେଇ 40,000ରୁ 45,000 ରନିଂ କରିଛି। ଏଇ ସରି, ଏଇଟା ଅଛି 32,000।
32,000।
32,000।
32।
ଆଉ ଏଇଟା ଆପଣଙ୍କର ଆସିଯିବ 5 ଲକ୍ଷ 90।
5.90, 18ର diesel.
Diesel.
VDI.
VDI.
First owner.
First owner.
Insurance ଅଛି ଭାଇ?
ଇନ୍ସୁରାନ୍ସ ଅଛି।
ଇଏ ଫଣ୍ଡିଂ ଭାଇ କେତେ ହବ?
ଇଏ ଫଣ୍ଡିଂ ଆପଣଙ୍କର ସେଇ ଧରି ଚାଲନ୍ତୁ।
ଭାଇ, ଡିଜେଲ ଇଞ୍ଜିନ୍ ଆମର କହ ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ କଟା ଆପଣଙ୍କର ଡିଜେଲ ଇଞ୍ଜିନ୍ ବର୍ଷକୁ 5000 ଧରି ଚାଲନ୍ତୁ।
5000, ଯଦି 10,000 କିଲୋମିଟର ଚଲାଉଛନ୍ତି ନାଇଁ କି?
10,000 ବା ୱାନ୍ ଇୟର୍ ଭିତରେ ଆପଣ ଯାହା ହେଲେ କରିବାକୁ ପଡ଼ିବ।
ଆଉ ଆପଣଙ୍କ ହ୍ୱାଇଟ୍ କଲର୍ ଆଉ ଗୋଟେ ବାଲେନୋ ଅଛି, ଆପଣ ଏଠି ଦେଖିପାରୁଥିବେ। ଆପଣ ଓଡି 33 U 5072 ନମ୍ବରରେ ଅଛି ଗାଡ଼ି। ହ୍ୱାଇଟ୍ କଲର୍ ବାଲେନୋ, ଏଟା ସିଙ୍ଗିଲ୍ ପିସ୍ ଅଛି।
ଏଇଟା ସିଙ୍ଗଲ ପିସ୍, ଜେଟା ମଡ଼େଲ ଅଛି।
ଜେଟା ମଡ଼େଲ, ଆଲୟ ହ୍ୱିଲ୍ ଅଛି।
ଆଲୟ ହ୍ୱିଲ୍ ଅଛି।
ଆଉ ଏଇଟା ଭାଇ ଆକୁ କେତେ ବର୍ଷ ହେଲାଣି?
ଏଇଟା ହେଲାଣି ଆପଣଙ୍କ 2018 ବା।
18, first owner.
First owner.
ଚଲେଇଥିଲେ କେତେ ଭାଇ?
ଏଇଟା ରନିଂ କରିଥିଲା ଆପଣଙ୍କର ପାଖାପାଖି ସେଇ 47।
ମାନୁଆଲ୍ ଅଛି?
ମାନୁଆଲ୍।
ମାଇଲେଜ୍ କେତେ ଅଛି ଭାଇ ମାନୁଆଲ୍?
ମାନୁଆଲ୍ ଆପଣ ସେଇ 18 ଧରି ଚାଲନ୍ତୁ।
18। ଏ 1200 ସିସି ଇଞ୍ଜିନ୍ ପ୍ରାୟ ପ୍ରାୟ ସବୁ ସେମ୍।
ପ୍ରାୟ ସବୁ ସେମ୍ ଆସିବ।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ।
ଆଉ କେତେ ଟଙ୍କା?
ଏଇଟା 5 ଲକ୍ଷ 70 ଦେବେ, ମୁଁ ଇନ୍ସୁରାନ୍ସ ଓନରସିପ୍ କରିକି ଦେବି।
5.70।
ପୁରା ଫାଇନାଲ୍।
18 ବାଲେନୋ ଜେଟା।
ଜେଟା 5.70 ଦେବେ, ମୁଁ ଇନ୍ସୁରାନ୍ସ ଓନରସିପ୍ କରିକି ଦେବି। ଆଉ ଇଞ୍ଜିନ୍ ଅଏଲ୍ ତ ଏଇଟା ତ କମନ୍ ରହୁଛି ଆମ ମାନେ କମ୍ପ୍ଲିମେଣ୍ଟାରୀ ଆଉ।
ଫାଇନାନ୍ସ କରିବା କେତେ ଡିପି ଲାଗିବ?
ଫାଇନାନ୍ସ କଲେ ଆପଣ ସେଇ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଇଦିଅନ୍ତୁ।
ଇଲେକ୍ଟ୍ରିକାଲ ଭାଇ ସବୁ କାମ କରୁଛି, ପାୱାର ୱିଣ୍ଡୋ ହରିକା?
ସବୁ ସବୁ।
ସିଷ୍ଟମ?
ସବୁ ସବୁ।
ସବୁ କାମ।
କଷ୍ଟମର ଆସନ୍ତୁ, ଦେଖିବେନି ମୁଁ ଯେଉଁ ଜିନିଷ କହୁଛି ସେ ଠିକ୍ ନା ନାହିଁ, ଆଇଲେ ନା ସୋରୁମ୍ ଜାଣିବେ।
ଆଉ ତାଙ୍କ କଥାକୁ କୋଶ୍ଚିନ୍ କରିବାକୁ ଗଲେ ଆସି ଗାଡ଼ି ଦେଖି ସାରିଲା ପରେ ତାପରେ କୋଶ୍ଚିନ୍ କରିବାକୁ ପଡ଼ିବ, ନାଇଁ କି ଭାଇ?
ନିଶ୍ଚୟ ନିଶ୍ଚୟ।
ଆଉ ମାରୁତି ସୁଜୁକିର ଦରକାର ପୁରା ଲମ୍ବା ଗାଡ଼ି, ସିଆଜ ଅଛି ମେରୁନ୍ କଲର୍ରେ, ପେଟ୍ରୋଲ ଇଞ୍ଜିନ୍ ସାଙ୍ଗରେ ଅଛି। କୋଉଠା ଗାଡ଼ି ଅଛି? ଭୁବନେଶ୍ୱର ଗାଡ଼ି?
ଏଇଟା ଭୁବନେଶ୍ୱର ଗାଡ଼ି ଅଛି। ଏଇଟା ZXI plus ଅଛି।
ପୁରା ଟପ୍ ମଡେଲ।
ପୁରା top model.
Petrol top model.
Petrol top model.
Alloy wheel ଗୁଡ଼ା ମସ୍ତ ଦେଖାଯାଉଛି।
କୋଉ ଇୟର ଥିଲା?
ଏଇଟା ଅଛି 2015ର। 15।
ମାନୁଆଲ ଅଛି?
ଏଇଟା ମାନୁଆଲ।
ଫାଷ୍ଟ ଓନର ଅଛି?
First owner, first owner. Insurance ମଧ୍ୟ ଅପଡେଟ୍ ଅଛି ଆପଣଙ୍କର।
ଚାଲିତ କେତେ ଭାଇ 8 ବର୍ଷ ଭିତରେ?
8 ବର୍ଷ ଏଇଟା ଚାଲିଛି ଆପଣଙ୍କର ସେଇ 52 ନା 53 ଚାଲିଛି।
52,000।
52,000।
ଇଏ ଭାଇ, ପେଟ୍ରୋଲ ମାଇଲେଜ କେତେ ଆଉଛି ଏଇଟା ଗୋଟେ ଗାଡ଼ି?
ଏଇଟା ଆପଣଙ୍କର ସେଇ 15 ଆଭରେଜ ରହି ଚାଲନ୍ତୁ।
15, 16।
15, କିନ୍ତୁ କମ୍ପାନୀ ଲେଖୁଛି 17, ଆପଣ 15।
ମାରୁତି ଗାଡ଼ି ଯେହେତୁ ଆପଣ 16, 17 ବି ବାହାର କରିପାରିବେ।
ଆରାମସେ ବାହାରିବ, ଯଦି ଆପଣ ଠିକ୍ସେ ୟୁଜ୍ କଲେ ଆରାମସେ ବାହାର କରିପାରିବେ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି ବା।
ଇଏ ଭାଇ କେତେ ଟଙ୍କା ଅଛି ରେଟ୍?
ଏଇଟା ଆପଣଙ୍କୁ 5.60 ଆସିବ।
5.60?
5.60।
17ର ଅଛି ନା କେବେ?
ନାଇଁ, 15 ନା।
15ର।
15।
15ର, 5,60,000, petrol top model.
Petrol top ମଡ଼େଲଟା।
DP କେତେ ଲାଗିବ?
ଡିପି ଆପଣ ସେଇ ଲକ୍ଷେ ଟଙ୍କା ଭିତରେ ଧରି ଚାଲନ୍ତୁ, ଲକ୍ଷେ, ଲକ୍ଷେ ଦେଢ଼ ଲକ୍ଷ ଭିତରେ।
ଆଉ ଫାଇନାନ୍ସ ଯେମିତି ଭାଇ 2-3 ଦିନ ଭିତରେ ଫାଇନାନ୍ସ ହେଇପାରିବ?
ନା, ମିନିମମ୍ ୱାନ୍ ୱିକ୍ ଧରନ୍ତୁ।
7 ଦିନ।
7 ଦିନ।
ଭାଇ, ଆମର ଲୋକମାନେ ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛନ୍ତି, ରେଟ୍ ଭଲ ମିଳିବ ନା ନାହିଁ?
ହୁଁ ହୁଁ ନିଶ୍ଚୟ ଭଲ ମିଳିବ। କାରଣ ମୁଁ ବି ଗୋଟେ ଅଟୋମୋବାଇଲ୍ ଇଞ୍ଜିନିୟର, ଗାଡ଼ି ମୁଁ ବି ସେଇ ଲାଇନ୍ରେ ଥିଲି, ଯେଉଁଠି ଭ୍ୟାଲୁଏସନ୍ କରୁଥିଲି, ଗାଡ଼ି ପରଚେସ୍ କରୁଥିଲି। ଆମେ କ'ଣ କି ଗୋଟେ କଷ୍ଟମର ଧରି ଗାଡ଼ି ନେଇକି ଆସୁଛନ୍ତି, ଆମେ ଡିଟେଲ୍ସ ଗାଡ଼ି ଦେଖୁ, ଗାଡ଼ି କେମିତି ଅଛି କ'ଣ ନାହିଁ। ଯେଉଁଟା ମାର୍କେଟ ଭ୍ୟାଲୁ ଆମେ ତାଙ୍କୁ ଦେଉଛୁ, ପୁରା ପରଫେକ୍ଟ ଭ୍ୟାଲୁଏସନ୍ ଦେଉଛୁ ଆଉ ଭଲ ରେଟ୍ ମଧ୍ୟ ଏଠୁ ପାଇବେ। ତା ସହିତ ଆମେ ମଧ୍ୟ କଷ୍ଟମର କେତେ ସେଫ୍ଟି ଜିନିଷ ବି ଆମେ ରଖୁଛୁ। ଯଥା ଆପଣଙ୍କୁ କହିଲି, ଆକାଉଣ୍ଟ ଯେଉଁ ଟ୍ରାନ୍ସଫର୍ ହେବ, କଷ୍ଟମର ତା ଯେଉଁ ଗାଡ଼ି, ଯିଏ ଗାଡ଼ିର ଓନର୍, ତାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ ହେବ।
ସେ ଓନରଙ୍କ ନାଁ, ମାନେ ଓନରଙ୍କ ଆକାଉଣ୍ଟକୁ ହିଁ ଯିବ?
ଆକାଉଣ୍ଟକୁ ଯିବ। ଅଦର ଆମେ କାହାକୁ ଦେବୁନୁ, ଓନର ଆକାଉଣ୍ଟକୁ ଯିବ, ଯେଉଁଥିରେ ବି ଲେଖା ହେବ ଆପଣଙ୍କର ଏଇ ଗାଡ଼ି ଆମେ ପରଚେସ୍ କଲୁ। ସେଇଟା ଗୋଟେ ପାର୍ଟ ଅଫ୍ କ୍ଲୁ ରହିଲା ଯେ ଆମେ ଗାଡ଼ି ନେଇଛୁ ବୋଲି। ତାପରେ ସେକେଣ୍ଡ ହେଉଛି ଏଗ୍ରିମେଣ୍ଟ ମଧ୍ୟ କରୁଛୁ। ଯଦି ବି ଏଗ୍ରିମେଣ୍ଟ କଲା ପରେ ମଧ୍ୟ ଆଉ କଷ୍ଟମର ମାନେ ୱେଟ୍ କରିବେ କି ବର୍ଷେ ବର୍ଷେ ଧର ଓନରସିପ୍ ନହେଲା, ଯଦି ଆମେ ମିନିମମ୍ 3 ମାସ ଟାଇମ୍ ନେଉଛୁ। ଯଦି ନହେଲା, ଆମ କମ୍ପାନୀ ନାଁରେ ଆମେ ଓନରସିପ୍ କରିଦେଉଛୁ।
କରିଦେଉଛି। ଆଉ ବହୁତ ସିଷ୍ଟମଟା ଆପଣ ଯଦି ଗାଡ଼ି ଭ୍ୟାଲୁଏସନ୍ ଗୋଟେ ଥର ଆସିକି କରିକି ଦେଖନ୍ତୁ, ଯଦି ପ୍ରାଇସିଂ ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିପାରିବେ। ପେପର କାମ କରିଲେ ଯେମିତି ପୁରା ଜେନ୍ୟୁନରେ ସିକ୍ୟୋର ହେଇକି ଆପଣ ଗାଡ଼ି ସେଲ୍ କରିପାରିବେ ଶ୍ରଦ୍ଧା ମୋଟର୍ସ।
ପୁରା ଜେନ୍ୟୁନ୍ ହେବ।
ଗୋଟେ ଥର ଆସିକି ଚେକ୍ କରନ୍ତୁ ଶ୍ରଦ୍ଧା ମୋଟର୍ସ। ସ୍କ୍ରିନ୍ରେ ବି ନମ୍ବର ଆସୁଛି, 7 ଦିନ ଧରନ୍ତୁ ଆଉ 7 ଦିନ।
ଆମେ କହିଦେବାଟା ଆଉ କହିବା କରିବା ଭିତରେ ବହୁତ ଫରକ ନା।
ଆଜ୍ଞା, ୱାର୍କିଂ ଟାଇମ୍ କୁହାଯାଉଛି, ୱାର୍କିଂ ଟାଇମ୍ରେ ବାଟଟା ଟିକେ ଭାଇ କହିଦିଅନ୍ତୁ, ଶ୍ରଦ୍ଧା ମୋଟର୍ସ କେମିତି ଆସିଲେ ଲୋକମାନେ ପହଞ୍ଚିବେ।
ୱାର୍କିଂ ଟାଇମ୍। ଆମର ଆମର ବାଟ ହେଉଛି ଆପଣଙ୍କର ପ୍ରଥମେ ତ ଆପଣ ଗୁଗଲ୍ ମ୍ୟାପ୍ରେ ବି ମାରିପାରିବେ ଶ୍ରଦ୍ଧା ମୋଟର୍ସ ଲିଙ୍ଗିପୁର, ଡାଇରେକ୍ଟ ଆସି ପହଞ୍ଚି ପାରିବେ। ଯଦି କିଛି କନଫ୍ୟୁଜ୍ ହେଉଛି, ଆପଣ ଡାଇରେକ୍ଟ ଆମର ପୁରୀ ବାଇପାସ୍ ରୋଡ଼ ଆସିଲେ, ଆସିକି ପ୍ରଥମ ଆପଣ ଯେଉଁ ଛକଟା ଆସିବ ସାଇ ମନ୍ଦିର ଛକ, ତାପରେ ଯେଉଁ ଛକଟା ଆସିବ ସେଇଟା ହେଉଛି ଲିଙ୍ଗିପୁର ଛକ। ସେଇ ଛକରୁ ଆପଣ ଟୁୱାର୍ଡ଼ସ୍ ଲିଙ୍ଗରାଜ ମନ୍ଦିର ଯେଉଁ ରାସ୍ତା ଲେଖା ହେଇଛି, ସେଇଟା ଜଷ୍ଟ ସେଠି ଟର୍ନ କଲା ଆସିକି ଆପଣ 100 ମିଟର ଭିତରେ ପଡ଼ିବ ରୋଡ଼ ଉପରେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି, ଫୋନ୍ କରିକି ଆସିକି ପହଞ୍ଚିବେ। ରବିବାର ବି ଖୋଲା ରହୁଛି। ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଲାଇସେନ୍ସ ଦେଖେଇବେ, ତାପରେ ଟେଷ୍ଟ ଡ୍ରାଇଭ୍ କରିକି ଆରାମସେ ପ୍ରୋସିଡ଼।
ଆମର 8ଟା ପର୍ଯ୍ୟନ୍ତ ବି ଖୋଲା ରହୁଛି। ସେମିତି ନାହିଁ ଯେ
କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆଡ଼େ ଟିକେ ଆସି ଗାଡ଼ି କଲେକ୍ସନ୍ ଦେବେ।
କଲେକ୍ସନ୍ ବି କରିପାରିବେ, ଗାଡ଼ି ବି ବିଷୟରେ ଟିକେ ବୁଝିପାରିବେ। ଗାଡ଼ିର ମେକାନିକାଲ ମୁଁ ଯେଉଁଟା କହୁଛି ସେଇଟା ସତ କି ମିଛ ସେ ନିଜେ ବି ଜାଣିପାରିବେ ନା।
ଏକ୍ସପିରିଏନ୍ସ କରିବା ପାଇଁ ହେଲେ ସୋରୁମ୍ ଆସିବାକୁ ପଡ଼ିବ। ଗାଡ଼ି କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସତ୍ୟ ଭାଇ, ମୁଁ ରହିଲି ଶ୍ରଦ୍ଧା ମୋଟର୍ସରୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।